ବିନ୍ଧ୍ୟବାସିନୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ବରଗଡ଼ ଜିଲ୍ଲା ପାଇକମାଳସ୍ଥିତ ବିନ୍ଧ୍ୟବାସିନୀ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଓ ସମ୍ମାନିତ ଅତିଥି ରୂପେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟକ ଶରତ ଗଡ଼ତିଆ ଯୋଗ ଦେଇଥିଲେ।
ତାଙ୍କର ବାର୍ଷିକ ଉତ୍ସବ ଥିଲା ଆଜି ବିନ୍ଧ୍ୟବାସିନୀ ହାୟର ସେକେଣ୍ଡାରୀ ସ୍କୁଲର ଏବଂ ଏ ଶିକ୍ଷାନୁଷ୍ଠାନ ବହୁତ ଭଲ କାମ କରୁଛି, ବହୁତ ମେଧାବୀ ଛାତ୍ର ମଧ୍ୟ ସୃଷ୍ଟି କରୁଛି। ପ୍ରକୃତ ଅର୍ଥରେ ଏଇଟା ଗୋଟେ ମଣିଷ ତିଆରି କାରଖାନା ଏବଂ ମୁଁ ଏଥିରେ ଯୋଗ ଦେବାର ସୌଭାଗ୍ୟ ପାଇଲି ଏବଂ ଏଇଟା ହିଁ ପରାମର୍ଶ ଦେଲି ଯେ ଆଗାମୀ ଭାରତବର୍ଷ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କଲାବେଳକୁ 2047 ମସିହାରେ ନୂଆ ଓଡ଼ିଶା ସେ ଭିତରେ ଗଠନ କରିବା ପାଇଁ, ନୂଆ ଭାରତବର୍ଷ ଗଠନ କରିବା ପାଇଁ ଶ୍ରେଷ୍ଠ ବିନ୍ଧାଣୀମାନେ ବିନ୍ଧ୍ୟବାସିନୀ ହାୟର ସେକେଣ୍ଡାରୀ ସ୍କୁଲରୁ ବାହାରନ୍ତୁ, ଯେଉଁମାନେ ନୂଆ ରାଷ୍ଟ୍ର ନିର୍ମାଣ କରିବେ, ନୂଆ ପ୍ରଦେଶ ନିର୍ମାଣ କରିବେ ଏବଂ ନୂଆ ସମାଜ ନିର୍ମାଣ କରିବେ। ସେହି ଶୁଭ ବାର୍ତ୍ତା ଦେବା ପାଇଁ ମୁଁ ଆସିଥିଲି। ମୋର ବହୁତ ବହୁତ ଶୁଭକାମନା, ଯେଉଁମାନେ ଛାତ୍ରଛାତ୍ରୀ ଭଲ କରନ୍ତୁ, ଭଲ ମଣିଷ ହୁଅନ୍ତୁ, ରାଷ୍ଟ୍ରପ୍ରେମୀ ହୁଅନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭକାମନା ଯେ ଏ ଶିକ୍ଷାନୁଷ୍ଠାନରୁ ଶ୍ରେଷ୍ଠ ଛାତ୍ରଛାତ୍ରୀ ଏବଂ ଶ୍ରେଷ୍ଠ ମଣିଷ ଆଗାମୀ ଦିନରେ ବାହାରୁ, ଯେଉଁମାନେ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଗୌରବ ଆଣିବେ।
ମୁଁ ବିନ୍ଦୁବାସିନୀ ଛାତ୍ର, ମୋର ନାଁ ସମିମା ରାଜିଆ। ମୁଁ ପାଇକମାଲରେ ଆସିଛି। ଆଜି ଫଙ୍କସନ୍ ହେଉଛି, ବହୁତ ଭଲ ଲାଗୁଛି। ଆଜି ଆମର ଚିଫ୍ ଗେଷ୍ଟ ଆସିଥିଲେ, ଶ୍ରୀ ସୁରେଶ ପୂଜାରୀ ଆସିଥିଲେ। ଆମକୁ ବହୁତ କିଛି କହିଲେ, ବହୁତ ଶିକ୍ଷା ବିଷୟରେ କିଛି କହିଲେ, ଆମକୁ ବହୁତ ଭଲ ଲାଗିଲା। ଆମକୁ ବହୁତ ଉତ୍ସାହୀ କଲେ, ଆମେ ଆଗକେ ବଢ଼ବାର୍କେ ବି ବହୁତ କିଛି କହିଲେ, ଶିଖାଲେ।
ଆକର୍ଷଣ ଥିଲା ଏଇ ବାର୍ଷିକ ଉତ୍ସବ 2024ର ଆମର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, Revenue and Disaster Management, Government of Odisha, ସେ ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ସମସ୍ୟା ଉପରେ ତାଙ୍କୁ ଜଣାଇଥିଲୁ ଆମେ ଏବଂ ସିଏ ଆଶୁ ସମାଧାନ ପାଇଁ ବିଶେଷ ପ୍ରତିଶ୍ରୁତି ଦେଇଛନ୍ ଏବଂ ସିଏ ଆମର ଛାତ୍ରଛାତ୍ରୀଙ୍କୁ ବହୁତ ଭାବରେ ଅନୁପ୍ରାଣିତ କରିଛନ୍ତି ଦେଶ ସେବାରେ କିପରି ଭାବରେ ତାଙ୍କର ଲକ୍ଷ୍ୟ ସାଧନ କରିପାରିବେ, କଠିନ ପରିଶ୍ରମ। ଅନ୍ୟାନ୍ୟ ଅତିଥିମାନେ ମଧ୍ୟ, ଯାହାକି ଆମର ବିଶେଷ ଅତିଥି ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନତ ଗଡ଼ତିଆ ଏବଂ DO, ସମସ୍ତଙ୍କର ବିଶେଷ ଭାବରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଉଦ୍ବୋଧିତ ଏବଂ ସେମାନେ ବହୁତ ଖୁସି ତାଙ୍କର ଉପସ୍ଥିତିରେ।
ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଧ୍ୟାପକ, ଅଧ୍ୟାପିକା ଓ କଲେଜର ସମସ୍ତ କର୍ମଚାରୀ, ଅଭିଭାବକ, ପାଇକମାଳ ଅଞ୍ଚଳର ବରିଷ୍ଠ ନାଗରିକ କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।